ମୁଁ ଟିକେ ଜୋର ଭାଙ୍ଗ ପିଇ ଦେଇଥିଲି, କିଛି ବୁଝିପାରିଲି ନାହିଁ। ଗାଡ଼ି ଚଢ଼େଇ ଦେଲି, ସେ ଟୋକା ମରିଗଲା। ମୁଁ ଲୁଚି ପଳାଉଥିଲି, ଗାଁ ଲୋକେ ଧରିନେଲେ। ଭାଙ୍ଗ ନିଶାରେ ନିଶାସକ୍ତ ଡ୍ରାଇଭର ଭିଆଇଲା ଭୟଙ୍କର କାଣ୍ଡ। ଟ୍ରକ୍ ଡ୍ରାଇଭର ପ୍ରବଳ ନିଶା ସେବନ କରି ଜଣେ ବ୍ୟକ୍ତିଙ୍କୁ ଗାଡ଼ି ବାଡ଼େଇବା ପରେ 700 ମିଟର ଘୋଷାଡ଼ି ନେଇ ଚଟଣୀ କରିଦେଇଛି, ଯାହାକୁ ନେଇ ଚାରିଆଡ଼େ ଚହଳ ପଡ଼ିଛି। ଗାଁ ଲୋକେ ରାଗି ନିଆଁ ପାଲଟି ଯାଇଥିବା ବେଳେ ତାପରେ ଯେଉଁ ଘଟଣା ଘଟିଛି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରବଳ ମଦ ପିଇ ନିଶା ସେବନ କରି ଟ୍ରକ୍ ଡ୍ରାଇଭର ବାଇକ୍ ଓ ସାଇକେଲ ଚାଳକଙ୍କ ଉପରେ ଗାଡ଼ି ମଡ଼ାଇ ଦେଇଛି। ଦୁର୍ଘଟଣା ପରେ ଚାରିଆଡ଼େ ଚହଳ ପଡ଼ିଥିବା ବେଳେ ସମସ୍ତେ ହାଉଳି ଖାଇ ଚିତ୍କାର କରିଥିଲେ। ଟ୍ରକ୍ ଡ୍ରାଇଭର ବ୍ୟକ୍ତିଙ୍କୁ ଘୋଷାଡ଼ି ନେଉଥିଲା, ଲୋକେ ହୋହଲ୍ଲା କରି ହାଲ୍ଲା କରୁଥିଲେ। ହେଲେ ଲୋକଙ୍କ ବିକଳ ଚିତ୍କାର ନ ଶୁଣି ଟ୍ରକ୍ ଡ୍ରାଇଭର ନିଶାରେ ଯୁବକଙ୍କୁ କରିଦେଲା ଭର୍ତ୍ତା। ଅନେକ ଦୂର ଘୋଷାଡ଼ି ନେବା ପରେ ବ୍ୟକ୍ତିଙ୍କ ଅବସ୍ଥା ଯାହା ହୋଇଥିଲା, ଯିଏ ଦେଖିଲା ସେ ଥରି ଉଠିଲା। ତେବେ ଏଭଳି ଭୟଙ୍କର ଦୁର୍ଘଟଣା ନିଶାସକ୍ତ ଟ୍ରକ୍ ଡ୍ରାଇଭର ଘଟାଇଛି ଧରାକୋଟ ଥାନା ଅନ୍ତର୍ଗତ ଧଉଗାଁ ଛକରେ। ଗୋଟିଏ ଟ୍ରକ୍ ପ୍ରଥମେ ଜଣେ ବ୍ୟକ୍ତିଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ପରେ ସେଠାରୁ 700 ମିଟର ପରେ ଗୋଟିଏ ଦୋକାନ, ଜଣେ ବ୍ୟକ୍ତିଙ୍କ ଘର ଓ ଗୋଟିଏ ବାଇକ୍ ଓ ସାଇକେଲ ଉପରେ ଚଢ଼ାଇ ଦେଇଛି। ଘଟଣାସ୍ଥଳରେ ଧଉଗାଁ ଗ୍ରାମର 48 ବର୍ଷୀୟ ବସନ୍ତ ପରିଡ଼ାଙ୍କ ମୃତ୍ୟୁ ହୋଇଛି। ଏଥିରେ ଉତ୍ତ୍ୟକ୍ତ ହୋଇ ଲୋକେ ଡ୍ରାଇଭରକୁ ପାନେ ଦେଇଛନ୍ତି। ଡ୍ରାଇଭର ଗାଡ଼ି ଧରି ଚମ୍ପଟ ମାରୁଥିବା ବେଳେ ଗାଁ ଲୋକେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପୋଲିସରେ ଜିମା ଦେଇଛନ୍ତି। ଡ୍ରାଇଭର ନିଜେ ସ୍ୱୀକାର କରିଛନ୍ତି ଯେ ସେ ଅଧିକ ଭାଙ୍ଗ ସେବନ କରିବା ଫଳରେ ତାଙ୍କୁ ନିଶା ହୋଇଯିବାରୁ ଏପରି ଅଘଟଣ ହୋଇଛି। ଅନ୍ୟପଟେ ଏହି ଦୁର୍ଘଟଣାରେ ମୃତ ବସନ୍ତଙ୍କ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରିବା ସହ ଟ୍ରକକୁ ଅଟକ ରଖିଛି। ଡ୍ରାଇଭରକୁ ଗିରଫ କରି ଅଧିକ ତଦନ୍ତ କରୁଛି ପୋଲିସ। ତେବେ ଏଭଳି କିଛି ନିଶାସକ୍ତ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଲୋକେ ମୃତ୍ୟୁ ମୁଖରେ ପଡୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।